ପୁରୀରୁ ଦିଲ୍ଲୀ ଆଜି ଦେଶବ୍ୟାପୀ ପାଳନ କରାଯାଉଛି 75ତମ ସାଧାରଣତନ୍ତ୍ର ଦିବସ। ଏହି ଅବସରରେ ସୁବର୍ଣ୍ଣପୁର ଜିଲ୍ଲା ବିନିକା ସହର କଲେଜ ପଡ଼ିଆରେ ଅନୁଷ୍ଠିତ ହୋଇଛି ସାଧାରଣତନ୍ତ୍ର ଦିବସ। ଏଥିରେ ବିଧାୟକ ଶ୍ରୀଯୁକ୍ତ ପଦ୍ମନାଭ ବେହେରା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରିବା ସହ ଅଞ୍ଚଳ ସାମଗ୍ରିକ ବିକାଶ ଦିଗରେ ଉପସ୍ଥିତ ଜନସମାଗମକୁ ଉଦ୍ବୋଧନ ଦେଇଥିଲେ। ବିନିକା ସହରର କଲେଜ ପଡ଼ିଆଠାରେ ସମସ୍ତ ବିଦ୍ୟାଳୟ ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଏକତ୍ରିତ ହୋଇ ସାଧାରଣତନ୍ତ୍ର ଦିବସକୁ ପାଳନ କରିଛନ୍ତି। ବିଧାୟକ ଶ୍ରୀଯୁକ୍ତ ପଦ୍ମନାଭ ବେହେରା ଜାତୀୟ ପତାକା ଉତ୍ତୋଳନ କରିବା ପରେ ଦେଶାତ୍ମବୋଧକ ସଙ୍ଗୀତ ଗାନ କରାଯାଇଥିଲା। ପରେ ଛାତ୍ରଛାତ୍ରୀମାନେ ଜାତୀୟ ପତାକାକୁ ସମ୍ମାନ ଜଣାଇ ପ୍ୟାରେଡ୍ ଅଭିବାଦନ କରିଥିଲେ। ଜାତୀୟ ପତାକାକୁ ସମ୍ମାନ ଜଣାଇ ବିଧାୟକ ସହରର ବିଦ୍ୟାଳୟ ମହାବିଦ୍ୟାଳୟରୁ ଆସିଥିବା ଛାତ୍ରଛାତ୍ରୀ, ପୋଲିସ, ଅଗ୍ନିଶମ କର୍ମଚାରୀ ପ୍ୟାରେଡରେ ସାମିଲ ହୋଇଥିଲେ। କଲେଜ ପଡ଼ିଆରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଦେଶାତ୍ମବୋଧକ ଉପରେ ସାଂସ୍କୃତିକ କାର୍ଯ୍ୟକ୍ରମ ହୋଇଥିଲା।
75ତମ ସାଧାରଣତନ୍ତ୍ର ଦିବସ ପାଳନ କରୁଛେ। ଏ ଅବସରରେ ମୁଁ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି, କୃତଜ୍ଞତା ଜଣାଉଛି। ସମସ୍ତେ ସାମିଲ ହେଇଛନ୍ତି ଏଇ 75ତମ ସାଧାରଣତନ୍ତ୍ର ଦିବସ ପାଳନ ଅବସରରେ। ଆମର ଦେଶର ଏକତା ଏବଂ ଅଖଣ୍ଡତାକୁ ବଜାୟ ରଖିବା ପାଇଁ ଆମେ ତ୍ରିରଙ୍ଗା ପତାକାର ତଳେ ସମସ୍ତେ ଶପଥ ନେଇଛେ। ଆମର ଜାତୀୟତା, ଆମର ସଂସ୍କୃତିକୁ ରକ୍ଷା କରିବା, ଆମର ଦେଶର ସୁରକ୍ଷାକୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଦେବା, ଆମର ଜୀବନ ବଳିଦାନ ଦେଇକରି ମଧ୍ୟ ଆମେ ଦେଶର ଏକତାକୁ ରକ୍ଷା ବଜାୟ ରଖିବା, ଏ ହେଉଛି ଆଜିର ଦିନର ଆହ୍ୱାନ। ଏ ଅବସରରେ ମୁଁ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି, ଧନ୍ୟବାଦ ଦେଉଛି ଏବଂ ସମସ୍ତେ ଏ ସାଧାରଣତନ୍ତ୍ର ଦିବସରେ ସାମିଲ ହେବା ପାଇଁ ଆହ୍ୱାନ କରୁଛି।
ବିନିକାରୁ ଶାନ୍ତନୁ ପଣ୍ଡାଙ୍କ ରିପୋର୍ଟ, A1 ଓଡ଼ିଶା।